ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଲରା ଆଳୁ ପତୁଆ, ଯେଉଁଟାକି ଆପଣ କଲରା ଆଳୁ ବେସର ବି କହିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ଦରକାର ସେଇଟା ମୁଁ କହୁଛି। ତ ଏଇଟା ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଛି, ଯେଉଁଥିରେ କି ଅଛି ଆମର ଲଙ୍କା, ରସୁଣ, ପିଆଜ ଆଉ ବାଦାମ ଆଉ ସୋରିଷ। ତ ଏଗୁଡ଼ାକୁ ଆମେ ସବୁ ମିଶାଇକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ମୁଁ ଟିକେ ଭିଜେଇକି ରଖିଦେଇଛି। ସୋରିଷଟା ଭିଜିଗଲେ ଭଲସେ ବାଟି ହେଇଯିବ। ତ ସେଇଥିପାଇଁ ତାକୁ ଟିକେ ସମୟ ଆଗରୁ 5 ମିନିଟ୍ ପାଇଁ ଭିଜେଇ ଦେଇଥିଲି। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା'ର ଗୋଟେ ପେଷ୍ଟ ବାହାର କରିଦେବା। ତ ଏଠି ଦେଖିପାରୁଥିବେ, ମୁଁ କଲରା ଆଉ ଆଳୁକୁ କାଟି ନେଇଛି ଛୋଟ ଛୋଟ। ତ କଲରାକୁ ଆପଣ ଛୋଟ ସାଇଜ୍ରେ କାଟିବେ, ଆଳୁ ବି ଛୋଟ ସାଇଜ୍ରେ କାଟିବେ। ତ ତାକୁ ଆମେ ଏବେ ଆରମ୍ଭ କରିବା ତା'ର ପତୁଆ ରେସିପି। ତ ସେଥିପାଇଁ ମୁଁ କଡ଼େଇକୁ ଗରମ କରିଦେଇଥିଲି। ଏଥିରେ କିଛି ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ। ତେଲ ଏଠି ମୁଁ ଟିକେ କମ୍ ନେଇଛି, କାହିଁକିନା ଆମର ସୋରିଷ ପେଷ୍ଟଟା ରହୁଛି, ସେଥିରେ ଟିକେ ତେଲିଆ ରହିବ। ତ ଆମର ତେଲ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଯେଉଁ ଆମେ କଲରା ଆଳୁ କାଟିଥିଲେ, ସେଗୁଡ଼ାକୁ ଏବେ ପକାଇଦେବା। ପରିବା ସବୁ ପକାଇ ସାରିଲା ପରେ ଆମେ ସେଥିରେ ଏବେ କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ କିଛି ହଳଦୀ ପକାଇବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ୟୁଜ୍ କରିପାରିବେ, ଯଦି ଆପଣ ଅଧିକା ଲଙ୍କା ଖାଉଥିବେ। ନହେଲେ ଆମେ ମସଲାରେ ଲଙ୍କା ବାଟିଛେ। ତ ଆମେ ଲୁଣ ଆଉ ହଳଦୀକୁ ପକାଇ ସାରିଲା ପରେ ଏବେ ତାକୁ ଭଲକି ଗୋଳେଇ ଦେବା। ଏଇ ପ୍ରୋସେସ୍ରେ ଯଦି ଆପଣ କଲରାକୁ ରାନ୍ଧୁଛନ୍ତି, ତ କଲରା ଆମର ପିତା ବେଶୀ ଲାଗିବ ନାହିଁ, କାହିଁକିନା ପିତା ଖାଇବା ପାଇଁ ଲୋକଙ୍କୁ ଟିକେ ଭଲ ଲାଗେ ନାହିଁ। ତ ଆପଣ କଲରା ଆଉ ଆଳୁର ଏଇ ପତୁଆ କରିକି ଖୁଆଇବେ ଥରେ, ତ ଖାଇବା ପାଇଁ ପସନ୍ଦ କରିବେ ସମସ୍ତେ ଘରେ। ତ ଆମର ଏବେ ଲୁଣ ଆଉ ହଳଦୀ ଭଲକି ଗୋଳେଇ ହେଇଗଲାଣି। ଏବେ ଆମେ ଯେଉଁ ବାଦାମ ଆଉ ସୋରିଷର ପେଷ୍ଟଟା ତିଆରି କରିଥିଲେ, ସେଇଟାକୁ ଏବେ ଆମେ ସେଥିରେ ସବୁ ଢାଳିଦେବା। ତାପରେ ତାକୁ ଭଲକି ଗୋଳେଇ ଦେବା। ତ ଆପଣ ଚାହିଁଲେ ଏଇଟା ଖାଲି ସୋରିଷ ବି ଦେଇପାରିବେ। ମୁଁ ଏଥିରେ କିଛି ବାଦାମ ପକାଇଛି। ବାଦାମଟା ଅପସନାଲ୍, ବାଦାମ ପକାଇଲେ ବହୁତ ଭଲ ଲାଗେ ତା ଟେଷ୍ଟ। ଆଉ ଯଦି ନ ପକାଉଛନ୍ତି ତାହେଲେ ବି ଚଳିବ। ତ ମୁଁ ଏଠି କିଛି ପାଣି ନେଇନେଲି, କାହିଁକିନା ଆମର ବାଦାମ ଯେଉଁ ସରି ଆଳୁ ଆଉ କଲରାଟା ଆମର ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ କିଛି ପାଣି ନେଇନେଲି, କାହିଁକିନା ମୁଁ ପେଷ୍ଟଟା ଶୁଖିଲା ପେଷ୍ଟ କରିଥିଲି। ତ ତାକୁ ଆମେ ଏବେ ଭଲକି ଗୋଳେଇ ଦେଲେ, ତ ତାକୁ ଆମେ ଗୋଟେ କଭର୍ ସାହାଯ୍ୟରେ କଭର୍ କରିଦେବା। କଭର୍ ଉଠେଇକି ଆପଣ ମଝିରେ ମଝିରେ ଚେକ୍ କରିପାରିବେ ଯେ ଆମର ପତୁଆଟା ସିଝିଲାଣି କି ନ ସିଝିଲାଣି। ତାପରେ ତାକୁ ଥରେ ଆଉ ଥରେ ଗୋଳେଇ ଦେବେ, ନହେଲେ ବାଦାମ ପଡ଼ିଛି, ସେଥିପାଇଁ ଆମର ପତୁଆଟା ସାଇଡ଼୍ରେ ଲାଗିଯିବାର ଚାନ୍ସେସ୍ ରହିଛି। ତ ପାଣି ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏତେ ଲାଗେ ନାହିଁ। ପାଣି ଟିକେ ମରି ଆସିଲା ବେଳକୁ ସେଇଟା ସାଇଡ଼୍ରେ ଲାଗିଯାଏ। ତ ସେଥିପାଇଁ ଆପଣ ଟିକେ ବାର ବାର ଖୋଲିକିରି କଭର୍ ତାକୁ ଭଲକି ଗୋଳେଇ ଦେବେ। ତ ଆମର ଏଠି ଦେଖିପାରୁଥିବେ, ଟିକେ ହାଲକା ପାଣି ଶୁଖି ଆସିଲାଣି, ତ ସିଝିନି। ଆମେ ଆକୁ ଆଉ ଥରେ କଭର୍ କରିଦେବା। ତ ଏବେ ଦେଖନ୍ତୁ, ପାଣି ୟାର ପୁରା ମରିଗଲାଣି। ପରିବାକୁ ଚେକ୍ କରିନେବେ ଯେ ସେଗୁଡ଼ା ସିଝିଲାଣି କି ନ ସିଝିଲାଣି। ଯଦି ନ ସିଝିଥିବ, ତାହେଲେ ଆଉ ଟିକେ ପାଣି ଦେଇକରି ତାକୁ କଭର୍ କରିଦେବେ। ନହେଲେ ଯଦି ସିଝି ଯାଇଥିବ, ତାହେଲେ ଏବେ ତାକୁ ଲଗାତାର ଚଲେଇବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିକିରି ତାକୁ ଲଗାତାର ଗୋଳେଇ ଚାଲିବେ, ନହେଲେ ସେଗୁଡ଼ା ସାଇଡ଼୍ରେ ଲାଗିଯିବ ଆମର। କାହିଁକିନା ପରିବାଟା ସିଝିଗଲାଣି, ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ରଖିକି ଯଦି ଗୋଳେଇବା, ତାହେଲେ ସେଇଟା ପେଷ୍ଟ ହେଇଯିବ। ତ ସେଥିପାଇଁ ହାଇ ଫ୍ଲେମ୍ରେ ରଖିକି ଲଗାତାର ଗୋଳେଇବେ। ତ ଦେଖନ୍ତୁ, ଆମର ପରିବାଟା ପୁରା ସିଝିଗଲାଣି, ପାଣି ବି ମରିଗଲାଣି। ଆମର ଏବେ ପତୁଆ ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ସେଇଟାକୁ ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।